କୋଟି ଓଡ଼ିଆର ମଉଡ଼ମଣିକୁ ନେଇ କିଏ ସେ କରିଲା ଏତେ ବଡ଼ ବେପାର? ଜଗନ୍ନାଥଙ୍କ ନାମକୁ ନେଇ କିଏ ସେ କରିଲା ଏତେ ବଡ଼ ଧୋକା? କିଏ ସେ ଜଗନ୍ନାଥ ପୁରୀ ଧାମର ସବୁ ସୀମାକୁ ଉଲ୍ଲଂଘନ କରିଲା? କିଏ ସେ ସେହି ଦୋଷୀ ଯିଏ ଜଗନ୍ନାଥଙ୍କୁ ବି ଛାଡ଼ିଲା ନାହିଁ? ଜଗନ୍ନାଥଙ୍କର ସେବା ଶୁଶ୍ରୂଷା କରି କାହାର ପେଟ ପୁରିଲାନି ଯେ ଏତେ ବଡ଼ ଧୋକା ଦେଲା ଭଳି କାମ କରିଗଲା? ହଁ ଆଜ୍ଞା, ସମସ୍ତେ ଜାଣନ୍ତି ଓଡ଼ିଆ ଜାତିର ପ୍ରାଣବିନ୍ଦୁ ଆଉ ପ୍ରାଣକେନ୍ଦ୍ର ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ସେଇ ନୟନ ପଥଗାମୀ। ଜଗନ୍ନାଥଙ୍କ ବିନା ଓଡ଼ିଆର ପ୍ରାଣ ବୋଧ ହୁଏ ଚାଲେ ନା, ନିଶ୍ୱାସ ବୋଧେ ପ୍ରଚଳିତ କରେ ନା। ଆଉ ପ୍ରତ୍ୟେକ ଓଡ଼ିଆ ସମାଜ ଯଦି ଆଜି ଚଳଚଞ୍ଚଳିତ ହୋଇ ଚାଲୁଛି, କେବଳ ଏଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। କିନ୍ତୁ ସେଇ ଜଗନ୍ନାଥଙ୍କୁ ନେଇ ସେବାୟତ କେମିତି ଏତେ ବଡ଼ କାଣ୍ଡ ଭିଆଇ ପାରିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମଗ୍ର ସୋସିଆଲ ମିଡିଆରେ ଗୋଟିଏ ଖବର ଏବେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ତାହା ହେଉଛି ଜଗନ୍ନାଥଙ୍କର ଦାରୁ ବ୍ରହ୍ମକୁ ନେଇ କେମିତି ଦୀଘାରେ କରାଗଲା ପ୍ରତିଷ୍ଠା, ଆଉ ଜଗନ୍ନାଥଙ୍କର ସେଇ ବ୍ରହ୍ମକୁ କିଏ ସେ କେମିତି ନେଇପାରିଲା ପୁରୀରୁ? ସବୁ ସୀମା ଟପି ଯାଇଛନ୍ତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଯାହା ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି ଆଉ ଭାଇରାଲ ହେଉଛି। ପୁରୀରୁ ବଳକା ଦାରୁକୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କରିଛନ୍ତି ଜଗନ୍ନାଥଙ୍କର ପ୍ରତିମାକୁ। ତେବେ ସମସ୍ତ ଖବର ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ତେବେ ଖବର ପରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟରେ ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଯଦି ଏ ଘଟଣାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଦଣ୍ଡ ବିଧାନ ମଧ୍ୟ କରାଯିବ। Bureau report, smart news Odia.